ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି, Institute of Banking Personnel Selection ବା IBPS ତରଫରୁ ଆପଣଙ୍କର ବହୁତ ଭଲ ଭ୍ୟାକେନ୍ସି ଆସିଛି, ଯେଉଁଟାକି 8000, ମାନେ 8000 ଏବଭ୍ ଆପଣଙ୍କର ଭ୍ୟାକେନ୍ସି ଆସିଛି। ମୁଁ ଡିଟେଲ୍ସରେ ଏ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଯଦି ଏବେ ଯାଏ ଆପଣମାନେ ଚ୍ୟାନେଲ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଜବ୍ ଅପଡ଼େଟ୍ସ ଆପଣଙ୍କୁ ଆଣିଦେଉଥିବି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆସିବ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଲେଟ୍ ନ କରିକି ଆପଣଙ୍କର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଲାଷ୍ଟ ଯାଏ ଦେଖିଲେ ଯାଇକି ହିଁ ଆପଣମାନଙ୍କୁ ସବୁ ଜିନିଷ, ଆପଣମାନେ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି, ଏ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ପ୍ରଥମେ ଦେଖି ନିଅନ୍ତୁ, ପ୍ରଥମେ ନୋଟିଫିକେସନ୍ଟି କେଉଁଠୁ ଆସିଛି। ଆପଣମାନଙ୍କୁ ନୋଟିଫିକେସନ୍ଟି ମିଳିଯିବ କେଉଁ ୱେବସାଇଟ୍ରୁ? ibps.in ୱେବସାଇଟ୍କୁ ଆପଣମାନେ ଯିବେ। ନହେଲେ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ତଳପଟେ ମଧ୍ୟ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ ଥ୍ରୋରେ ବି ଆପଣମାନେ ଯାଇକି ଆବେଦନ କରିପାରିବେ, ନହେଲେ ସେ ଆଡ଼ଭର୍ଟାଇଜମେଣ୍ଟଟାକୁ ଡାଉନଲୋଡ଼୍ କରିପାରିବେ। ତାହେଲେ ପ୍ରଥମେ ଆପଣ ibps.in ୱେବସାଇଟ୍କୁ ଯିବେ। ଯାଇସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଛନ୍ତି, 6 ଜୁନ୍କୁ, ମାନେ କାଲି, ସରି, କାଲି ଆପଣଙ୍କର ରାତିରେ ରିଲିଜ୍ ହେଇଛି, "Click here to apply online recruitment." ତାପରେ ଆପଣଙ୍କର ଏଇଠି ଆଡ଼ଭର୍ଟାଇଜମେଣ୍ଟଟା ସ୍କ୍ରଲ୍ କରୁଛି। ମୁଁ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟଟା ଡାଉନଲୋଡ଼୍ କରିନେଇଛି। ଆପଣମାନେ ଯଦି ଚାହିଁବେ, ଏଇଠୁ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଦେଖିପାରିବେ ଡିଟେଲ୍ସଟି। ତାହେଲେ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି ଆଡ଼ଭର୍ଟାଇଜମେଣ୍ଟଟା ଯେଉଁ ଆସିଛି, କ'ଣ କ'ଣ ଡିଟେଲ୍ସ ରହିଛି। ପ୍ରଥମେ ଦେଖିନିଅନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟା ଆପଣଙ୍କର ଆସିଛି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ। ଏଇ ଯେଉଁ ବାକି ଅଛି ଆପଣଙ୍କର recruitment of officers scale 1, scale 2, scale 3, ଆ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, ଯେଉଁଟାକି ନର୍ମାଲ ପିଲା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, କିଛି ଏକ୍ସପିରିଏନ୍ସ ନାହିଁ, ସେମାନେ ଆବେଦନ କରିପାରିବେ ନାହିଁ। ତାମାନେ ଆପଣଙ୍କର ମୁଁ କେଉଁ ପୋଷ୍ଟଟା ପାଇଁ କହିବି? ଆପଣଙ୍କୁ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ ଆପଣମାନଙ୍କୁ କହିବି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ଆପଣଙ୍କର ଆସିଛି। ପ୍ରଥମେ ଆମେମାନେ ଦେଖିନେବା କ'ଣ କ'ଣ ରହିଛି ତାର, କେଉଁ କେଉଁ ବ୍ୟାଙ୍କ ଆପଣଙ୍କର ପାର୍ଟିସିପେଟ୍ କରୁଛନ୍ତି। ଆମର ଦେଖିନିଅନ୍ତୁ, ଓଡ଼ିଶାରେ କେଉଁ କେଉଁ ବ୍ୟାଙ୍କ ଆପଣଙ୍କର ପାର୍ଟିସିପେସନ୍ କରୁଛନ୍ତି। ଏଇଟାରେ ଆପଣମାନଙ୍କୁ ଜଣାଥିବ କି ଆପଣଙ୍କର IBPS ଯେଉଁ ଅଛି, ସେଟାରେ ବହୁତ ଆପଣଙ୍କର କ'ଣ ଅଛି, ବହୁତ ଗୁଡ଼ା ବ୍ୟାଙ୍କ ଆପଣଙ୍କର ପାର୍ଟିସିପେଟ୍ କରନ୍ତି। ତ ଆମର ଓଡ଼ିଶାରେ ଆପଣଙ୍କର ଦେଖି ନିଅନ୍ତୁ, ଓଡ଼ିଶାରେ ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦେଖନ୍ତୁ ଏଠି ପାର୍ଟିସିପେଟ୍ କରୁଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ବ୍ରାଞ୍ଚ ହିଁ ପାର୍ଟିସିପେଟ୍ କରୁଛି ଓଡ଼ିଶା। ଆଉ ଆପଣଙ୍କୁ କେଉଁ ଲାଙ୍ଗୁଏଜ୍ ଆସୁଥିବା ଦରକାର? ଯଦି ଆପଣ ଓଡ଼ିଶାରେ ଆପଣଙ୍କର ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଜଣାଥିବା ଦରକାର। ଆଉ ଯେଉଁମାନଙ୍କୁ ହିନ୍ଦୀ ମଧ୍ୟ ଜଣାଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ଅଲଗା ବ୍ୟାଙ୍କ ପାଇଁ ମଧ୍ୟ ଆବେଦନ କରିପାରିବେ। ଯେଉଁମାନଙ୍କୁ ହିନ୍ଦୀ ଜଣାଅଛି କି ଅଲଗା ଲାଙ୍ଗୁଏଜ୍ କେଉଁଟା ବି ଜଣାଅଛି, ଆପଣମାନେ ଆବେଦନ କରିପାରିବେ। ତାମାନେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଆଉ କେଉଁ ବ୍ୟାଙ୍କ ଦେଖିଦେବା ଉପରେ ନିଅନ୍ତୁ, ଆଉ ଗୋଟେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମଧ୍ୟ ଆପଣଙ୍କର ପାର୍ଟିସିପେଟ୍ କରୁଛି। ଏଠି ଆପଣଙ୍କର ଅଛି ବଲାଙ୍ଗୀରର। ଓଡ଼ିଶା ଆଉ ଓଡ଼ିଆ ଆପଣଙ୍କର ଜଣାଥିବା ଦରକାର। ତାମାନେ ଆପଣଙ୍କୁ କେଉଁ ପୋଷ୍ଟଟା ପାଇଁ କହୁଛି? ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ କହୁଛି। ତାମାନେ ଓଡ଼ିଶାର ଦୁଇଟା ହିଁ ବ୍ୟାଙ୍କ ଆପଣଙ୍କର ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ହେଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଆଉ ଗୋଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଏ ଦୁଇଟା ବ୍ୟାଙ୍କ ଆପଣଙ୍କର ପାର୍ଟିସିପେଟ୍ କରୁଛନ୍ତି। ନେକ୍ସଟ ଆମେ ମାନେ ଯିବା କି ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହିବା ଦରକାର, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହିବା ଦରକାର? ଯେଉଁମାନେ କି ସିଟିଜେନ୍ ଅଫ୍ ଇଣ୍ଡିଆର ସିଟିଜେନ୍ ବା ଆପଣଙ୍କର ସ୍ଥାୟିତ୍ୱ ଥିବା ଦରକାର। ଏସବୁ ଥିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଆପଣଙ୍କର କେତେ ରହିବା ଦରକାର ଦେଖିଦିଅନ୍ତୁ। For the officer scale manager ପାଇଁ ଆପଣଙ୍କର 21ରୁ 32 ବର୍ଷ ଦରକାର। ସିନିୟର ମ୍ୟାନେଜର ପାଇଁ 21ରୁ 40 ବର୍ଷ, ଯେଉଁଟାକି ଆପଣଙ୍କର ଦରକାର ନାହିଁ। ଏଗୁଡ଼ା ଏକ୍ସପିରିଏନ୍ସ ପିଲା ଲୋକମାନେ ହିଁ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍, ଯେଉଁଟାକି ଗ୍ରୁପ୍ ଡି ପୋଷ୍ଟ, ଆପଣ ମନେ ରଖିଥାନ୍ତୁ, ଏଇଟା ହେଉଛି ଗ୍ରୁପ୍ ଡି ପୋଷ୍ଟଟା। ଗ୍ରୁପ୍ ଡି ପୋଷ୍ଟର ଆପଣଙ୍କର ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟି ପର୍ପଜ୍ ଅଛି, ଏଇଟା 18ରୁ 28 ବର୍ଷ ଯେଉଁମାନେ ଥିବେ, ସେମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ର ଅଛନ୍ତି, SC ST ପିଲା ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ତାମାନେ ସେମାନେ 18ରୁ 33 ବର୍ଷ ବୟସ ଯାଏଁ ଆବେଦନ କରିପାରିବେ। ଯେଉଁମାନେ OBC ଅଛନ୍ତି, ସେମାନେ 18ରୁ 21 ବର୍ଷ ଯାଏଁ ଆବେଦନ, ସରି, ଆପଣଙ୍କର 31 ବର୍ଷ ଯାଏଁ ଆବେଦନ କରିପାରିବେ। ତାମାନେ ଆପଣଙ୍କର ଯେଉଁମାନେ ଜେନେରାଲ ଅଛନ୍ତି, ସେମାନେ 18ରୁ 28 ବର୍ଷ ହିଁ ଆବେଦନ କରିପାରିବେ। ଆଉ ଯେଉଁମାନେ SC ST ଅଛନ୍ତି, 18ରୁ 33 ବର୍ଷ, OBC ଯେଉଁମାନେ ଅଛନ୍ତି, 18ରୁ 31 ବର୍ଷ ପିଲାମାନେ ଆବେଦନ କରିପାରିବେ।
ନେକ୍ସଟ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ। କ୍ୱାଲିଫିକେସନ୍ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ କ'ଣ ରହିଛି? Bachelor degree in any discipline. ଆପଣଙ୍କର ଗ୍ରାଜୁଏସନ୍ +3, ମାନେ ଗ୍ରାଜୁଏସନ୍ ଆପଣଙ୍କର ଯେଉଁ +3 କହୁଛନ୍ତି ଆମମାନେ, +3 କରିଥିବା ଦରକାର। ଆଉ ଆପଣଙ୍କୁ ଟିକେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏଇଟା କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିନି, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଖାଲି ଥିଲେ ହିଁ ଆପଣମାନେ ଆବେଦନ କରିପାରୁଥିବେ। ଆଉ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବା ଦରକାର, ଯେଉଁଟାକି ହେଉଛି ଆମର ଓଡ଼ିଶାରେ ଓଡ଼ିଆ। ତ ବ୍ୟାଚଲର ଡିଗ୍ରୀ ମାନେ +3 କି ଗ୍ରାଜୁଏସନ୍ ଆପଣମାନେ ପାସ୍ ଆଉଟ୍ ହେଇଥିବା ଦରକାର। ଆଉ ଆପଣଙ୍କୁ ଟିକେ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା ଦରକାର। ଏଇ ଯେଉଁ ବାକି ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର, ଏସବୁ ପାଇଁ ଅଲଗା ସବୁ ଆପଣଙ୍କର ଏକ୍ସପିରିଏନ୍ସ ଦରକାର, ଯେଉଁଟାକି ଆପଣମାନଙ୍କର ଦରକାର। ଆପଣଙ୍କର ଆପ୍ଲିକେସନ୍ ଫି, ଫର୍ମ ଆପଣଙ୍କର ପକାଇବା ପାଇଁ କେତେ ପଇସା ଲାଗିବ? ଆପଣଙ୍କର ଫର୍ମ ପାଇଁ କେତେ ପଇସା ଲାଗିବ ଦେଖନ୍ତୁ। 175 ଟଙ୍କା SC ST ପିଲାମାନଙ୍କ ପାଇଁ ଲାଗିବ। ଆଉ 850 ଟଙ୍କା ଆପଣଙ୍କର ଅଲ୍ ଅଦର, ମାନେ ଆପଣଙ୍କର ଯେଉଁ ଜେନେରାଲ ପିଲାମାନେ ରହିଲେ ତାଙ୍କ ପାଇଁ 850 ଆପଣଙ୍କର ଲାଗିବ। ତା ମାନେ 175 ଟଙ୍କା SC ST ପିଲାମାନେ ଆବେଦନ କରିବେ ଆଉ 850 ଟଙ୍କାରେ ଆପଣଙ୍କର ଅଲ୍ ଅଦର ପିଲାମାନେ ଆବେଦନ କରିପାରିବେ। ନେକ୍ସଟ ଆମେ ଯିବା ସିଲାବସ୍ ଉପରକୁ। ସିଲାବସ୍ ଆପଣଙ୍କର କ'ଣ ରହିଛି ଦେଖିନେବା। ସିଲାବସ୍ ଆପଣଙ୍କର ଫାଷ୍ଟ ମନେ ରଖିଥାନ୍ତୁ, ଆପଣଙ୍କର ଦୁଇଟା ଟାଇପ୍ର ଏକ୍ଜାମ୍ ରହିବ। ଗୋଟେ ରହିବ ଆପଣଙ୍କର ପ୍ରିଲିମ୍ ରହିବ ଆଉ ଗୋଟେ ମେନ୍ ରହିବ। ଦୁଇଟା ଆପଣଙ୍କର ରହିବ। ପ୍ରିଲିମ୍ରେ ଦେଖିଦିଅନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ମଲ୍ଟିପର୍ପଜ୍ ପାଇଁ ଖାଲି ପ୍ରିଲିମ୍ ରହିବ, ଆଉ କ'ଣ ରହିବ ଆପଣଙ୍କର ମେନ୍ ରହିବ। ଏ ଦୁଇଟା ଏକ୍ଜାମ୍ ହେବ ଆଉ ଆ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ କିଛି ନାହିଁ। ଠିକ୍ ଅଛି। ଆପଣ ଦେଖିଦିଅନ୍ତୁ ମଲ୍ଟିପର୍ପଜ୍ ପାଇଁ କ'ଣ ଆଉ ଅଛି। ରିଜନିଂ ରହିବ, ନ୍ୟୁମେରିକାଲ ଆବିଲିଟି ରହିବ, ଆପଣଙ୍କର ଟେଷ୍ଟ ରହିବ। ପ୍ରିଲିମ୍ରେ ଆପଣଙ୍କର 40ଟା କ୍ୱେଶ୍ଚନ୍ ରହିବ, 40 ମାର୍କ ରହିବ। ନ୍ୟୁମେରିକାଲ ଆବିଲିଟି ଆପଣଙ୍କର 40ଟା କ୍ୱେଶ୍ଚନ୍ ରହିବ, 40 ମାର୍କ। ତାମାନେ 80ଟା କ୍ୱେଶ୍ଚନ୍କୁ ଆପଣଙ୍କର 80 ମାର୍କ ରହିବ, ଯେଉଁଟାକି ହେଉଛି 45 ଆପଣଙ୍କର ମିନିଟ୍ ରହିବ। ଆପଣଙ୍କର ଏକ୍ଜାମ୍ ପାଇଁ ଆପଣଙ୍କର 45 ମିନିଟ୍ ରହିବ। ତା ମାନେ ଆପଣଙ୍କର ପ୍ରିଲିମ୍ରେ 80 ମାର୍କର କ୍ୱେଶ୍ଚନ୍ ଆସିବ। ଆଉ ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେବେ। ମେନ୍ରେ ଆପଣଙ୍କର କ'ଣ ରହିବ? ମେନ୍ରେ ଆପଣଙ୍କର ରିଜନିଂ ରହିବ, କମ୍ପ୍ୟୁଟର ନଲେଜ ରହିବ, ଜେନେରାଲ ଆୱାରନେସ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ହିନ୍ଦୀ ଲାଙ୍ଗୁଏଜ୍ ରହିବ ଆଉ ନ୍ୟୁମେରିକାଲ ଆବିଲିଟି ରହିବ। ତା ମାନେ ଆପଣଙ୍କର 200ଟା କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ। ଆଉ ଟୋଟାଲ୍ ହେଉଛି 2 ଘଣ୍ଟାର ଏକ୍ଜାମ୍ ଆପଣଙ୍କର ହେବ। 2 ଘଣ୍ଟାର ଏକ୍ଜାମ୍ରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏସବୁ ଡିଟେଲ୍ସ ଆପଣମାନେ ଟିକେ ଦେଖିନେବେ, ସିଲାବସ୍ କ'ଣ କ'ଣ ରହିବ। ନେକ୍ସଟ ଆମମାନେ ଯିବା ଆପଣଙ୍କର କି ଆମମାନଙ୍କର କେଉଁଠି କେଉଁଠି କେଉଁ ଲାଙ୍ଗୁଏଜରେ ଆପଣମାନେ ଦେଇପାରିବେ। ପ୍ରଥମେ ଦେଖିନିଅନ୍ତୁ ଓଡ଼ିଶାର ଆପଣଙ୍କର କେଉଁ କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ। ଓଡ଼ିଶାର ଆମର ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ, ଏ ତିନିଟା ଆପଣଙ୍କର ଏକ୍ଜାମ୍ ଦେଇପାରିବେ। ମାନେ ଆପଣଙ୍କର ତିନିଟା ମାନେ ମିଡ଼ିୟମରେ, ତିନିଟା ମିଡ଼ିୟମରେ ଆପଣଙ୍କର ଆସିବ। ଇଂଲିଶ, ହିନ୍ଦୀ ନହେଲେ ଓଡ଼ିଆରେ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଆପଣମାନେ ଚାହିଁଲେ ସେଇଠି ସୁଇଚ୍ ମଧ୍ୟ କରିକି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ାକୁ ସିଲେକ୍ଟ କରିପାରିବେ। ଆପଣଙ୍କର କେଉଁ କେଉଁ ଡେଟ୍ରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନେ ଦେଖିନିଅନ୍ତୁ। 7/6/2022 ଠାରୁ, ମାନେ ଆଜିଠାରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ କେବେ ଆପଣଙ୍କର ରହିବ? 27 ଜୁନ୍ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ତାପରେ ଆପଣଙ୍କର କେବେ ପ୍ରିଲିମ୍ ହେବ? 18/7, 18 ଜୁଲାଇରୁ 23 ଜୁଲାଇ ଭିତରେ ଆପଣଙ୍କର ଏକ୍ଜାମ୍ ରହିବ। ଆଉ ଆପଣଙ୍କର ଅଗଷ୍ଟରେ ଅନଲାଇନ୍ ଏକ୍ଜାମ୍ର ପ୍ରିଲିମ୍ର ରେଜଲ୍ଟ ମେ ବି ବାହାରିପାରେ। ତାପରେ ଆପଣଙ୍କର ଏଇସବୁ ଜିନିଷ ମେନ୍ ଆପଣଙ୍କର ମେ ବି ସେପ୍ଟେମ୍ବର ଆଡ଼କୁ ହେଇପାରେ। ତାପରେ ଜାନୁଆରୀରେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ଏସବୁ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ପ୍ରଥମେ ଆପଣମାନେ 7/6ରୁ, ମାନେ 7 ଜୁନ୍ରୁ 27 ଜୁନ୍ ଭିତରେ ଆପଣଙ୍କର ଫର୍ମଟିକୁ ଆବେଦନ କରନ୍ତୁ। ଫର୍ମଟା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ଫର୍ମ ପାଇଁ ଆପଣଙ୍କର ଥମ୍ ଦରକାର, ଥମ୍ ଇମ୍ପ୍ରେସନ୍ ଦରକାର, ମାନେ ଲେଫ୍ଟ ଥମ୍ ଆପଣଙ୍କର ଦରକାର। ତା ସହିତ ଆପଣଙ୍କର ସିଗ୍ନେଚର୍ ଥିବା ଦରକାର। ଆଉ ଗୋଟେ ହେଉଛି ଫଟୋ ଥିଲେ ଆପଣମାନେ ଯାଇକି ଆବେଦନ କରିପାରିବେ। ଆଉ ବାକି ହେଉଛି ଦେଖିଦିଅନ୍ତୁ କ'ଣ ଆପଣଙ୍କର କେତେ କେଉଁଠି ପୋଷ୍ଟ ରହିଛି। ସବୁଠି ଆପଣମାନେ ଦେଖିପାରୁଛନ୍ତି। ଏଇ ଯେଉଁ NR ରହିଛି, ତାମାନେ not release, ଆପଣଙ୍କର ପୋଷ୍ଟ ଗୁଡ଼ା ରିଲିଜ୍ ହେଇନି, ରିଲିଜ୍ ହେଇଯିବ ବହୁତ ଜଲ୍ଦି। ତାପରେ ଆମମାନଙ୍କର ଅଲଗା ଅଲଗା ଦେଖିଦିଅନ୍ତୁ, ଅଲଗା ଅଲଗା ଜିଲ୍ଲାର, ଅଲଗା ଅଲଗା ବ୍ୟାଙ୍କର ଆପଣଙ୍କର ବହୁତ ଗୁଡ଼ା ପୋଷ୍ଟ ରହିଛି। ଟୋଟାଲ୍ ହେଉଛି ଆପଣଙ୍କର 8000 ପାଖାପାଖି ଭ୍ୟାକେନ୍ସି ରହିଛି। ଆପଣମାନେ ଆବେଦନ କରନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ା ଭ୍ୟାକେନ୍ସି ରହିଛି, ଯେଉଁଟାକି ଓଡ଼ିଶାରେ ମଧ୍ୟ କେତେ ଗୁଡ଼ା ଭ୍ୟାକେନ୍ସି ରହିଛି। ମାର୍କେଟିଂ ଅଫିସର ପାଇଁ ବହୁତ ଗୁଡ଼ା ଭ୍ୟାକେନ୍ସି ରହିଛି, ଟ୍ରେଜେରୀ ଅଫିସର ପାଇଁ ଭ୍ୟାକେନ୍ସି ରହିଛି, ଲ ପାଇଁ ଭ୍ୟାକେନ୍ସି ରହିଛି। ଏ ସବୁ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଇଟା ଦେଖିପାରୁଛନ୍ତି, ସେ ଆପଣଙ୍କର ସିଲେକ୍ସନ୍ IT ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଏସବୁ ବହୁତ ଗୁଡ଼ା ଦେଇଛି। ନେକ୍ସଟ ଆମେ ଯିବା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିଛି। ନେକ୍ସଟ ଓଡ଼ିଶାରେ ଆପଣଙ୍କର ଦେଖିଦିଅନ୍ତୁ କେଉଁଠି ଏକ୍ଜାମିନେସନ୍ ସେଣ୍ଟର ରହିଛି। ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ଏଇଠି ଆପଣଙ୍କର ପ୍ରିଲିମ୍ ପାଇଁ ରହିଛି ଆଉ ମେନ୍ ପାଇଁ ଭୁବନେଶ୍ୱର, ରାଉରକେଲା ଆଉ ସମ୍ବଲପୁର, ଏ ତିନିଟା ଜାଗାରେ ଆପଣଙ୍କର ମେନ୍ ହେବ। ତାମାନେ ଆପଣଙ୍କୁ ଯେକୌଣସି ବି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଏବେ ଯାଏଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ଏବେ ଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଯେକୌଣସି ବି ଜବ୍ ଆସିଲେ ଆପଣଙ୍କୁ ପ୍ରଥମେ ମୋ ଚ୍ୟାନେଲ ତରଫରୁ ମିଳିଯିବ। ମୁଁ ଭାବୁଛି କି ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ ପ୍ରୋଭାଇଡ଼ କରିଥିବି। ଯଦି କାହାର ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you, thank you for watching.